ନମସ୍କାର ସାଙ୍ଗମାନେ, କେମିତି ଅଛ ସବୁ? ତ ପଛ ଭିଡ଼ିଓରେ ଆମେମାନେ ବୁଲି ଯାଇଥିଲେ ସାନଘାଗରା ୱାଟରଫଲ୍, ଯେଉଁଟାକି କେଉଁଝରରୁ 6 କିଲୋମିଟର ଦୂର ଅବସ୍ଥିତ ଥିଲା। ସେଠିକାର ଝରଣା ଆଉ ସେଠିକାର ବୋଟିଂ ବହୁତ ସାରା ଏନ୍ଜୟ କରିଥିଲେ ସେଥିରେ। ତ ବର୍ତ୍ତମାନ ପାଇଁ ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସୁଛି, ସେଟା ହେଉଛି ବଡ଼ଘାଗରା ୱାଟରଫଲ୍। ଏଇଟା ସାନଘାଗରା ୱାଟରଫଲ୍ରୁ ଠିକ୍ 3 କିଲୋମିଟର ଦୂରରେ ଅବସ୍ଥିତ,
ମାନେ କେଉଁଝରରୁ 9 କିଲୋମିଟର ଭିତରେ ଅବସ୍ଥିତ। ଏଠାକୁ ଆସିବା ପାଇଁ ଆପଣଙ୍କୁ ଗାଡ଼ି ସୁବିଧା ବହୁତ ଭଲ ଅଛି। ଆପଣ ହୋଟେଲ ଅଞ୍ଜର କରିକି ଯେଉଁ ଗୋଟେ ଜାଗା ଅଛି, ସେଇଠି ସାନଘାଗରାର ଟିକେ ଆଗରେ, ତାର ପାଖରୁ ଆପଣ ବାଁ ହାତି ମୁଡ଼ିଗଲେ ତ ଆପଣ ବଡ଼ଘାଗରା ୱାଟରଫଲ୍କୁ ରାସ୍ତା ମିଳିଯିବ। ତାପରେ ଆପଣ ସେଠି ପାର ହେଲା ପରେ ସେଇ ଏ ଜାଗାଟି ଆକ୍ଚୁଆଲି ଫେମସ୍ ଏଇଥିପାଇଁ, ସାନଘାଗରାରେ ଆମିଷ ନିଷେଧ, ମଦ ମାଂସ ନିଷେଧ, କିନ୍ତୁ ଏଠିକାର ପିକନିକ୍ ସ୍ପଟ୍ରେ ଆମିଷ ପାଇଁ କୌଣସି, ଏଠି ପିକନିକ୍ ପାଇଁ କୌଣସି ଫି ନାହିଁ, କୌଣସି ଜାଗା ପାଇଁ ଫି ହିଁ ନାହିଁ। ଏଟା ଟୋଟାଲ୍ ଭଲ ଜାଗାଟେ, ତ ଆପଣ ପିକନିକ୍ ପାଇଁ ବେଷ୍ଟ ରହିବ ଆପଣଙ୍କ ପାଇଁ। ଏଇ ଜାଗାକୁ ଥରେ ବୁଲି ଆସନ୍ତୁ ନିଶ୍ଚୟ।
ଇଏ ଏତେ ଫେମସ୍ ନାହିଁ, ଫିର୍ ବି ସାନଘାଗରାଠୁ କାଫି ଭଲ ଅଛି ସାନଘାଗରାଠୁ। ପିକନିକ୍ର ଶୌକିନ ଅଛ, ପିକନିକ୍ କରିବା ପାଇଁ ଇଚ୍ଛା କର, ତ ଇଏ ହେଉଛି କେଉଁଝର। କେଉଁଝର ଭିତରେ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ଆପଣ ମାଛ ମାଂସ କରିକିନା ଖାଇପାରିବେ, କିଛି ଅସୁବିଧା ନାହିଁ। ଏଠି ଲୋକ ଖାଉଛନ୍ତି ଭାଇ, ପଛଆଡ଼େ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଯେଉଁ ୱାଟରଫଲ୍ଟା ଥିଲା ସାନଘାଗରା ୱାଟରଫଲ୍, ତ ବଢ଼ିଆ ଜାଗାଟା ଥିଲା। ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇକୋ ଟୁରିଜିମ୍ରେ ନେଇଯାଇଛି, ଯେଉଁଟାକି ନେଚର କ୍ୟାମ୍ପ ବୋଲି ତା ନାଁ ଦେଇଛି। ତ ଏଟାକୁ ଯଦି ଡେଭଲପ୍ ହେବ, ଇଏ ସାନଘାଗରାଠୁ ବି ଆହୁରି ଭଲ ୱାଟରଫଲ୍ଟେ ହେବ। ତ ଡେଭଲପ୍ ତ ସେଟା ଚାଲିଛି।
ଭ୍ୟୁ କିଛି ଏମିତି ଅଛି, ଗୋଟେ ପାହାଡ଼ଟା ଏମିତି ଅଛି, ପାହାଡ଼ଟା ଫାଟିଛି ବୋଧେ, ଭାଙ୍ଗିଛି। ଆସ୍ତେ ଆସ୍ତେ ପାଣି ଝରି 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 ଏଠି ଗୋଟେ ଗାଢ଼ା ବନିଛି, ଗାଢ଼ା ବନିଛି। ତାପରେ ଚାରିଆଡ଼ୁ ଜଙ୍ଗଲ ହେଇସାରିଲାଣି। ଆଉ ତ ଇଏ ଜାଗା ବି ଡେଭଲପ୍ ହେଲେ ସାନଘାଗରାଠୁ ଅଧିକ ଭ୍ୟୁ ଏଠି ହିଁ ଅଛି। ସାନଘାଗରାରେ ଏମିତି ଭ୍ୟୁ ନାହିଁ।
ବଡ଼ଘାଗରା ୱାଟରଫଲ୍ର ରେଟିଂ ମୁଁ ଦେଖୁଥିଲି ମ୍ୟାପ୍ରେ, 800 ସମଥିଙ୍ଗ ଅଛି। ତ 800 ରେଟିଂ ମତଲବ ବହୁତ ଅଧିକ ଅଛି, ବହୁତ ଅଧିକ ଅଛି ରେଟିଂ। ତ କାଫି ଫେମସ୍ ଇଏ ବି ଜାଗା କୁହାଯିବ। ତ ଦେଖାଯିବ, ପିକନିକ୍ ପାଇଁ ଏ ଜାଗା ଠିକ୍ ଅଛି। ଜଙ୍ଗଲ ପାଇଁ ପାଣି ଫାଣି ସବୁ ସୁବିଧା ଅଛି, ଭଲ ମନ୍ଦ। ଏଠି ଦେଖ, ଏଇଟା ଫି ନାହିଁ ଲାଗେ। ଯିଏ ଯେଉଁଠି ବାର ଭାଇ ରୋଷେଇ କରିକି ଖାଅ, କିଛି ଅସୁବିଧା ନାହିଁ। ବହୁତ ଜାଗାରେ ଦାରୁ ପିଇକି ନାଚୁଛନ୍ତି ଭାଇ। ଏ ଜାଗା ଆକ୍ଚୁଆଲି ଦାରୁ ପିଅ, ଲେକିନ୍ ଏମିତି ହରକତ ନାହିଁ କର। ମୋ କହିବା ପଏଣ୍ଟ, ମୁଁ ତ ଏକ ତ ନାହିଁ ପିଏ, ତ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁର କହୁଛି। ଆପଣ ପିଇଲା ଲୋକ ଭାଇ, ଆପଣଙ୍କୁ ଜଣାଅଛି।
ଇଆଡ଼େ ଦେଖ, କ୍ୟାମେରା ଦେଖ, କ୍ୟାମେରାକୁ। ହ୍ୟାଲୋ ଗାଇସ୍, कैसे हो?
ଆଜି ବ୍ଲଗ୍ ଏଇଠି ସାରୁଛି। ତ ଦେଖା ହେବ ଆଉ କେଉଁ ବ୍ଲଗ୍ରେ। ଆଉ କେଉଁ ବ୍ଲଗ୍ ମାନେ ନେକ୍ସଟ ମଣ୍ଡେ ଆସିବ ବ୍ଲଗ୍। ତ ନେକ୍ସଟ ମଣ୍ଡେ କେଉଁଠିକି ଯିବି ନିଶ୍ଚୟ ଆପଣଙ୍କୁ ଜଣାଇବି। ଆପଣଙ୍କର ଷ୍ଟୋରି ଟ୍ୟାବ୍ ହଉ କି ନହେଲେ ଲାଇଭ୍ ହେଉ, ନିଶ୍ଚୟ। Bye bye.